ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ବୋରିସ୍ ଜନସନ୍ ଶପଥ ନେଇସାରିଛନ୍ତି। ଗୁରୁବାର ସେ ହାଉସ୍ ଅଫ୍ କମନ୍ସକୁ ପ୍ରଥମ ଥର ପାଇଁ ସମ୍ବୋଧିତ କରିଛନ୍ତି। ପ୍ରଥମ ଉଦ୍ବୋଧନରେ ସେ ବ୍ରେକ୍ଜିଟ୍ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେପଟେ ତାଙ୍କ ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୋରିସ୍ଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି କେତେଜଣ ଭାରତୀୟ ବଂଶୋଦ୍ଭବ, ଯେଉଁମାନଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
Statement, the Prime Minister.
And our mission is to deliver Brexit on the 31st of October for the purpose of uniting and re-energizing our great United Kingdom and making this country the greatest place. Clean, green,
house of କମନ୍ସରେ ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଉଦ୍ବୋଧନକୁ ନେଇ ଚର୍ଚ୍ଚା।
And that is our responsibility in this House of Commons to fulfill. And to do so, we must take some immediate steps. And the first
ଗୁରୁବାର ହାଉସ୍ ଅଫ୍ କମନ୍ସରେ ନିଜର ପ୍ରଥମ ଅଭିଭାଷଣରେ ବୋରିସ୍ ଜନସନ୍ ବ୍ରେକ୍ଜିଟ୍ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। 31 ଅକ୍ଟୋବର ସୁଦ୍ଧା ବ୍ରେକ୍ଜିଟ୍ ସମୟସୀମାକୁ ପାଳନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମିଶନ ହେଉଛି 31 ଅକ୍ଟୋବର ପର୍ଯ୍ୟନ୍ତ ବ୍ରେକ୍ଜିଟ୍କୁ ପୂରା କରିବା, ଫଳରେ ଆମ ଗ୍ରେଟ୍ ବ୍ରିଟେନର ନୂଆ ଶକ୍ତି ସଞ୍ଚାର କରାଯାଇପାରିବ।
Our mission is to deliver Brexit on the 31st of October for the purpose of uniting and re-energizing our great United Kingdom and making this country the greatest place.
ଏହି ଦେଶକୁ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ସ୍ଥାନରେ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ଜନସନ୍ ନିଜ ଅଭିଭାଷଣରେ କହିଛନ୍ତି। ବ୍ରେକ୍ଜିଟ୍କୁ ପୂରା କରିବା ପ୍ରତିଶ୍ରୁତି ଦେଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଛନ୍ତି। ସଂସଦରେ ପ୍ରଥମ ଅଭିଭାଷଣରେ ଜନସନଙ୍କ ମୁଖ୍ୟ ପ୍ରସଙ୍ଗ ଥିଲା ବ୍ରେକ୍ଜିଟ୍। କିନ୍ତୁ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ସାଂସଦମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ନବନିର୍ବାଚିତ ପ୍ରଧାନମନ୍ତ୍ରୀ।
I commend this future to the House just as much as I commend this statement, Mr. Speaker.
ସେପଟେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବୋରିସ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି କେତେଜଣ ଭାରତୀୟ ବଂଶୋଦ୍ଭବ। ସେମାନଙ୍କ ମଧ୍ୟରୁ ଅଧିକ ଚର୍ଚ୍ଚା ହେଉଛି ଗୃହମନ୍ତ୍ରୀ ପ୍ରୀତି ପଟେଲଙ୍କୁ ନେଇ। 2 ବର୍ଷ ପୂର୍ବରୁ ଥେରେସା ମେଙ୍କ ସରକାରରୁ ଇସ୍ତଫା ଦେବାକୁ ପଡ଼ିଥିଲା ପ୍ରୀତିଙ୍କୁ। ତେବେ ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପୁଣି ସରକାରକୁ ଫେରିଆସିଛନ୍ତି ପ୍ରୀତି ପଟେଲ। ଆଉ ବୋରିସ୍ଙ୍କ କ୍ୟାବିନେଟ୍ରେ ତାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ। 47 ବର୍ଷୀୟ ପ୍ରୀତି ଜନ୍ମଗ୍ରହଣ କରିଥିଲେ ଲଣ୍ଡନରେ। ତେବେ ତାଙ୍କ ବାପା ମା ହେଉଛନ୍ତି ଗୁଜୁରାଟର ମୂଳ ବାସିନ୍ଦା, କିନ୍ତୁ ସେମାନେ ଉଗାଣ୍ଡାକୁ ଚାଲିଯାଆନ୍ତି ଆଉ 1960 ମସିହାରୁ ସେମାନେ ବ୍ରିଟେନରେ ରୁହନ୍ତି। ପ୍ରୀତି ଏସେକ୍ସ ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ଗ୍ରହଣ କରିଛନ୍ତି। ପ୍ରୀତି ପଟେଲ ଅଳ୍ପ ବୟସରୁ କନଜରଭେଟିଭ ପାର୍ଟିରେ ସାମିଲ ହୁଅନ୍ତି। ସେତେବେଳେ ତାଙ୍କୁ 20 ବର୍ଷ ବୟସ ମଧ୍ୟ ହୋଇନଥିଲା। ସେ କନଜରଭେଟିଭ ପାର୍ଟିର କେନ୍ଦ୍ରୀୟ କାର୍ଯ୍ୟାଳୟରେ ଚାକିରି ମଧ୍ୟ କରିଛନ୍ତି। ତେବେ 1995ରୁ 1997 ପର୍ଯ୍ୟନ୍ତ ସେ ଜେମ୍ସ ଗୋଲ୍ଡସ୍ମିଥଙ୍କ ନେତୃତ୍ୱରେ ପରିଚାଳିତ ରେଫରେଣ୍ଡମ୍ ପାର୍ଟିର ପ୍ରବକ୍ତା ଭାବେ କାମ କରନ୍ତି। ରେଫରେଣ୍ଡମ୍ ପାର୍ଟି ବ୍ରିଟେନର ୟୁରୋପୀୟ ସଂଘର ବିରୋଧୀ ପାର୍ଟି ଭାବରେ ପରିଚିତ ଥିଲା। ତେବେ ୱିଲିୟମ ହେଗ୍ କନଜରଭେଟିଭ ପାର୍ଟିର ନେତା ହେବା ପରେ ସେ ପୁଣି ଦଳକୁ ଫେରି ଆସନ୍ତି। ସେ ମଦ ପ୍ରସ୍ତୁତକାରୀ କମ୍ପାନୀ ଡାଇଜିଓରେ ମଧ୍ୟ କାମ କରିଛନ୍ତି। 2005 ମସିହାରେ ସେ ନଟିଂହମ୍ ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିଲେ। ପରେ 2010 ମସିହାରେ ସେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବ୍ରେକ୍ଜିଟ୍ ଅଭିଯାନର ଦୃଢ଼ ସମର୍ଥକ ପ୍ରୀତି ପଟେଲ 2014 ମସିହାରେ ଟ୍ରେଜେରୀ ମନ୍ତ୍ରୀ ଥିଲେ। 2015 ସାଧାରଣ ନିର୍ବାଚନ ପରେ ସେ ରୋଜଗାର ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରନ୍ତି। ତେବେ 2017 ମସିହାରେ ଇସ୍ରାଏଲ ଗସ୍ତକୁ ନେଇ ବିବାଦ ଘେରକୁ ଟାଣି ହୋଇ ଆସନ୍ତି ପ୍ରୀତି। ଫଳରେ ତାଙ୍କୁ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ସେକ୍ରେଟାରୀ ପଦରୁ ଇସ୍ତଫା ଦେବାକୁ ପଡ଼େ। 2017 ମସିହାରେ ନିଜ ପାରିବାରିକ ଛୁଟିରେ ସେ ଇସ୍ରାଏଲ ଯାଇଥିଲେ। ସେଠାରେ ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଇସ୍ରାଏଲର ଅନ୍ୟ ଅଫିସରଙ୍କ ସହିତ ସାକ୍ଷାତ କରିଥିଲେ। ଏ ସମ୍ପର୍କରେ ସେ ବ୍ରିଟେନ ସରକାର ବା ଇସ୍ରାଏଲ ସ୍ଥିତ ବ୍ରିଟେନ ଦୂତାବାସକୁ ମଧ୍ୟ ସୂଚନା ଦେଇନଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ଶେଷରେ ତାଙ୍କୁ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ସେକ୍ରେଟାରୀ ପଦରୁ ଇସ୍ତଫା ଦେବାକୁ ପଡ଼େ। କନଜରଭେଟିଭ ପାର୍ଟିର ଜଣେ ଚର୍ଚ୍ଚିତ ଓ ଶକ୍ତିଶାଳୀ ନେତ୍ରୀ ଭାବେ ସେ ଜଣାଶୁଣା। ପୂର୍ବରୁ ମଧ୍ୟ ବ୍ରିଟେନ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଦକ୍ଷତାର ସହ ସେ କାର୍ଯ୍ୟ କରିଛନ୍ତି। 2016 ମସିହାରେ ସେ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ସେ ୟୁରୋପୀୟ ସଂଘର ଜଣେ ଆଲୋଚକ ମଧ୍ୟ। ସେ ସମଲିଙ୍ଗୀ ବିବାହ ବିରୁଦ୍ଧରେ ମତ ଦେଇଥିଲେ। ଏପରିକି ଧୂମ୍ରପାନ ଉପରେ ପ୍ରତିବନ୍ଧକ ବିରୁଦ୍ଧରେ ଅଭିଯାନ ଚଳାଇଥିଲେ। ସେ ଇସ୍ରାଏଲର ଜଣେ ପୁରୁଣା ସମର୍ଥକ। ପ୍ରୀତି ପଟେଲ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍ଗାରେଟ୍ ଥାଚରଙ୍କୁ ନିଜ ଆଦର୍ଶ ଭାବେ ଗ୍ରହଣ କରିଥାନ୍ତି। ଏବେ ବୋରିସ୍ ଜନସନଙ୍କ କ୍ୟାବିନେଟ୍ରେ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପ୍ରୀତି ପଟେଲ।
କେବଳ ପ୍ରୀତି ପଟେଲ ନୁହନ୍ତି, ବୋରିସ୍ ଜନସନଙ୍କ ଟିମ୍ରେ ଆଉ କେତେଜଣ ଭାରତୀୟ ବଂଶୋଦ୍ଭବ ସାମିଲ ହୋଇଛନ୍ତି। ଏବେ ଏହିସବୁ ମୂଳ ଭାରତୀୟ ବ୍ରିଟେନ ନେତାଙ୍କୁ ନେଇ ସରଗରମ ଆଲୋଚନା ହେଉଛି।
ଆସନ୍ତୁ, ବୋରିସ୍ ଜନସନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଆଉ କେତେଜଣ ମୂଳ ଭାରତୀୟଙ୍କ ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଟିମ୍ରେ ଆଉ ଜଣେ ମୂଳ ଭାରତୀୟ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି ଆଲୋକ ଶର୍ମା। ବୋରିସଙ୍କ ମନ୍ତ୍ରିମଣ୍ଡଳରେ ଅନ୍ତରାଷ୍ଟ୍ରୀୟ ବିକାଶ ରାଜ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଲୋକ ଶର୍ମା। 51 ବର୍ଷୀୟ ଆଲୋକ ଶର୍ମା ଜନ୍ମ ହୁଏ ଆଗ୍ରାରେ, କିନ୍ତୁ ସେ 5 ବର୍ଷ ବୟସରୁ ନିଜ ବାପା ମାଙ୍କ ସହ ବ୍ରିଟେନକୁ ଚାଲିଯାଆନ୍ତି। ପେଶାରେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ରାଜନୀତିକୁ ଆସିବା ପୂର୍ବରୁ ସେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। 2010 ମସିହାରେ ସେ ରିଡିଂ ୱେଷ୍ଟର ସାଂସଦ ଭାବେ ନିର୍ବାଚିତ ହୁଅନ୍ତି। ଜୁନ୍ 2017 ମସିହାରେ ସେ ହାଉସିଂ ମନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ହାଉସିଂ ମନ୍ତ୍ରୀ ଥିବା ସମୟରେ ଗ୍ରିନଫେଲ୍ ଟାୱାରରେ ନିଆଁ ଲାଗିଯାଇଥିଲା। 5 ଜୁଲାଇ 2017ରେ ହାଉସ୍ ଅଫ୍ କମନ୍ସରେ ସେ ଏହି ଅଗ୍ନିକାଣ୍ଡ ସମ୍ପର୍କରେ ବୟାନ ଦେବା ସମୟରେ ଭାବୁକ ହୋଇଯାଇଥିଲେ। ଏହାକୁ ବହୁ ଗଣମାଧ୍ୟମ କଭରେଜ କରିଥିଲେ। 2018 ଜାନୁଆରୀ ମାସରେ ସେ ରୋଜଗାର ମାମଲା ରାଜ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରନ୍ତି। ଏବେ ବୋରିସ୍ ଜନସନଙ୍କ ମନ୍ତ୍ରିମଣ୍ଡଳରେ ସେ ପୁଣି ଥରେ ସ୍ଥାନ ପାଇ ଚର୍ଚ୍ଚାକୁ ଆସିଛନ୍ତି। ବ୍ରିଟେନର ବୋରିସ୍ ଜନସନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଆଉ ଜଣେ ଭାରତୀୟ ବଂଶୋଦ୍ଭବ ହେଉଛନ୍ତି ଋଷି ସୁନକ। ବୋରିସଙ୍କ ମନ୍ତ୍ରିମଣ୍ଡଳରେ ଋଷି ସୁନକ ଟ୍ରେଜେରୀ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଋଷି ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ତାଙ୍କ ପିତା ଜଣେ ଡାକ୍ତର ଥିଲେ ଓ ମାତା ଏକ ଔଷଧ ଦୋକାନ ପରିଚାଳନା କରୁଥିଲେ। ଇନଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ହେଉଛନ୍ତି ଋଷି ସୁନକ। ସେ ଏବେ ରିଚମଣ୍ଡର ସାଂସଦ ରହିଛନ୍ତି। ବ୍ରିଟେନର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଭାରତୀୟ ବଂଶୋଦ୍ଭବଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, OTV.